ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଡେଲି ଡୋଜ୍ର ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ବବଲୁ। ତ ଫାଇନାଲି ଆଜି ସକାଳ ଆମର କେନ୍ଦୁଝର ଜିଲ୍ଲାର ହଦଗଡ଼ ଡ୍ୟାମ୍ରେ ଦେଖିପାରୁଥିବେ ମୋ ଚାରିପାଖ ପରିବେଶ। ବଣଭୋଜି ପାଇଁ ତ ଏକଦମ ଆଉଟଷ୍ଟାଣ୍ଡିଂ ପ୍ଲେସ୍। ଆପଣ ଦେଖିପାରୁଥିବେ ଜାଗାଟା କେମିତି ହେଇଛି। ବାକି ମୁଁ ଉପରକୁ ଯାଇନି, ବର୍ତ୍ତମାନ ତଳେ ଅଛି। ଉପରଟା ଆହୁରି ସୁନ୍ଦର ହେଇଛି। ବର୍ତ୍ତମାନ ଏଇ ଯେଉଁ ଦେଖୁଥିବେ ଥଣ୍ଡା ଥଣ୍ଡା ପାଣିରେ ମୁଁ ଜଷ୍ଟ ଗାଧେଇକି ଆସିଲି, ପୁରା ଫ୍ରେଶ୍ ହେଇଯାଇଛି। ତ ଭାବୁଥିଲି ଆସିକି ପ୍ରଥମେ ଭିଡ଼ିଓ ଫିଡ଼ିଓ କରିଦେବା, ପୁରା ଚିନ୍ତା କଲି ନାହିଁ, ଆଗ ଗାଧେଇ ପାଧେଇ ଏକଦମ ପୁରା ମୁଡ୍ ଫ୍ରେଶ୍ କରିବା, ତାପରେ ପୁରା ଭରପୁର ବ୍ଲଗ୍ କରିବା। ତ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ପହଞ୍ଚି ଯାଇଛି ମୁଁ ବର୍ତ୍ତମାନ ସାଳନ୍ଦୀ ଡ୍ୟାମ୍ ବା ହଦଗଡ଼ ଡ୍ୟାମ୍। ଯଦି କେନ୍ଦୁଝର ଆସୁଛନ୍ତି, ପିକନିକ୍ ପାଇଁ ବେଷ୍ଟ ପ୍ଲେସ୍ ଆମର ହଦଗଡ଼ ଡ୍ୟାମ୍। ତ ଟୋଟାଲ୍ ଭ୍ୟୁ ମୁଁ ହଦଗଡ଼ ଡ୍ୟାମ୍ରେ ଦେଉଛି, ତ ଚାଲନ୍ତୁ ଦେଖିବା ହଦଗଡ଼ ଡ୍ୟାମ୍ର ଟୋଟାଲ୍। ଇଏ ହେଉଛି ଆମର ହଦଗଡ଼ ଡ୍ୟାମ୍ର ପ୍ଲେସ୍। ପାଖରେ ଅଛନ୍ତି ଆଉ ବଲିଉଡ଼ ଆମର ତେଲୁଗୁ ହିରୋ ପଳେଇ ଆସିଲେ ବର୍ତ୍ତମାନ, ଗନି ଭାଇ, ଚଷମା ଫସମା ଲଗେଇ ପୁରା। ନାଇଁ ନା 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 ଭାଇ, ବଢ଼ିଆ ଲାଗୁଥିଲା ଚଷମାଟା, ଲଗାଅ ଲଗାଅ। ଦେଖିପାରୁଥିବେ ପରିବେଶ, ଏଇଠି ବଣଭୋଜି ଫୋଜି ହୁଏ, ଲୋକମାନେ ଏଇ ଜାଗାରେ ହିଁ ଭୋଜି ଫୋଜି କରନ୍ତି। ତ ଯେଉଁମାନେ ଆସୁଛନ୍ତି ଏଠିକି ଭୋଜି ଫୋଜି କରିବା ପାଇଁ, ସେମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ, ଯେତେବେଳେ ଆସୁଛନ୍ତି ଦୟାକରି ଜାଗା ଟିକେ ସଫାସୁତୁରା ରଖନ୍ତୁ। ଯେତେବେଳେ ଭୋଜି ସାରୁଛନ୍ତି, ସବୁ ଯାକ ଅଳିଆ ଗୁଡ଼ା ଗୋଟେ ଜାଗାରେ ଇଏ କରିକି ଯାଆନ୍ତୁ, ଏମିତି ଚାରିଆଡ଼େ ଖେଳିଆ ମେଳିଆ ନ କରନ୍ତୁ। କାରଣ ତୁମେ ଗଲା ପରେ ପରେ ଆଉ କେବେ ପର୍ଯ୍ୟଟକମାନେ ଆସୁଛନ୍ତି ଏଠି, ଭୋଜି ଫୋଜି କରିବେ, ଇଏ କରିବେ। ତ ଜାଗାଟା ବହୁତ ସୁନ୍ଦର ଜାଗା ହେଇଛି ଭୋଜି ଫୋଜି କରିବା ପାଇଁ। ତ ମୋର ଚ୍ୟାନେଲ୍ ମାଧ୍ୟମରେ ରିକ୍ୱେଷ୍ଟ ସମସ୍ତଙ୍କୁ, ଯେ କେହି ବି ଏଠି ଭୋଜି କରୁଛନ୍ତି, ସମସ୍ତେ ଦୟାକରି ନିଟ୍ ଆଣ୍ଡ କ୍ଲିନ୍ ସଫା କରିକି ତୁମେ ଯାଆନ୍ତୁ, କାରଣ ଆମ ପ୍ରକୃତିର ଯତ୍ନ ନେବା ଆମର ଦାୟିତ୍ୱ। ମୋ ପଛପଟେ ଦେଖିପାରୁଥିବେ ବହୁତ ହି ବଡ଼ ଡ୍ୟାମ୍ ଗୋଟେ। ଆମେ ବର୍ତ୍ତମାନ ଡ୍ୟାମ୍ର କିଛିଟା ଅଂଶରେ ବର୍ତ୍ତମାନ ଅଛୁ। ଡ୍ୟାମ୍ ପୁରା ସେ ପର୍ଯ୍ୟନ୍ତ ଲାଗିଛି। ମୋ ପଛରେ ଦେଖିପାରୁଥିବେ ଯେଉଁ ପାହାଡ଼ ଦେଖୁଛନ୍ତି, ତ ହାଲକା କୁହୁଡ଼ି ଅଛି, ପାହାଡ଼ଟା ଏତେ ଭିଜିବୁଲ୍ ହେଇପାରୁନି, କିନ୍ତୁ ମାନେ ରିଏଲରେ ଏତେ ସୁନ୍ଦର ଲାଗୁଛି ଜାଗାଟା, ମୁଁ ଏକ୍ସପ୍ରେସ୍ ବି କରିପାରୁନି। ତ ବର୍ତ୍ତମାନ ଭାଇମାନେ ଆମର ଫଟୋ ଫଟୋ ଉଠା ଚାଲିଲାଣି। ତେଲୁଗୁ ହିରୋ ମାନେ ସବୁ ଆସୁଛନ୍ତି, ସାଉଥ୍ ଇଣ୍ଡିଆନରୁ ସବୁ ଲଞ୍ଚ ହେଇଛନ୍ତି, ନ୍ୟୁ ନ୍ୟୁ ସବୁ। ଏସବୁ ଦେଖିବେ ଟିଭିରେ, ଏବେ ବାହାରି ନାହାନ୍ତି, ବାହାରିବେ ଆଗକୁ। ମାନେ ୟାଙ୍କର ଫିଲ୍ମ ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ତ ଚାଲ ଯିବା ସେପଟକୁ, ଆମେ ଦେଖିବା ସେସବୁ ସେକରର ପରିବେଶଟା କେମିତି ଅଛି। ମୋତେ ଭିଡ଼ିଓ ବନେଇବା ଚକ୍କରରେ ମୁଁ ପଡ଼ିଯିବି, ଜାଗାଟା ଏତେ ମାନେ ଖାଲ ଖମ୍ବା ହେଇଛି। ତ ଚାଲ ଉପରକୁ ଯିବା। ଉପର ପଟରୁ ସେପଟେ ଆକ୍ଚୁଆଲି ପାଣିଟା ଷ୍ଟୋରେଜ୍ ହେଇ ସେପଟେ ରହୁଛି, ଏପଟେ ଡ୍ରେନେଜ୍ ହେଉଛି। ତ ଆଗେ ସେପଟକୁ ଯିବା, ଚାଲ ଷ୍ଟୋରେଜ୍ କେମିତି କ'ଣ ସେପଟେ ଦେଖିବା। ତାପରେ Prohibited area, two wheeler, four wheeler, six wheeler no entry, ନିଷିଦ୍ଧାଞ୍ଚଳ। ବର୍ତ୍ତମାନ ଆମେ ଚାଲି ଚାଲି ଯିବା ଆମର ହ୍ରଦଗଡ଼ ଡ୍ୟାମ୍କୁ। ଦେଖିପାରୁଥିବେ ହ୍ରଦଗଡ଼ର ଡ୍ୟାମ୍, ସକାଳର ଦୃଶ୍ୟ। ହାଲକା ହାଲକା ଖରା ପଡ଼ିଛି, ଟିକେ ଟିକେ ଶୀତୁଆ ଶୀତୁଆ ଲାଗୁଛି। ତ ଉପରର ଦୃଶ୍ୟ ଦେଖନ୍ତୁ। ତ ଏଇଠୁ ଟୋଟାଲ୍ ଲୁକ୍ସଟା ଦେଉଛି। ବର୍ତ୍ତମାନ ଆମେ ସେଇଠି ସେ ଦେଖୁଛନ୍ତି ତଳେ, ସେଇଠି ଆମେ ଗାଧୁଆ ପାଧୁଆ କଲୁ। ତ ଏବେ ଉପରେ ଚଢ଼ିକି ଆସିଲୁ ଏଠିକି। ଏଇଟା ଗୋଟେ ସିଡ଼ି ଅଛି ଯିବା ପାଇଁ ତଳକୁ। ଓ ଏଇଟା ବର୍ତ୍ତମାନ ଆମର ଏଣ୍ଟ୍ରି। ଏଇଠି ଆମେ ଯିବା, ଟୋଟାଲ୍ ଡ୍ୟାମ୍ର ବୁଲିବା ପରେ। ଦେଖ ଦେଖ, ଏଇଟା ସବୁ ଏ ମହୁ ଫେଣା ଅଛି, ଖତରନାକ ଖତରନାକ ମହୁ ଫେଣା। ବାକି ମହୁ ଅଛନ୍ତି ନା ନାହିଁ ଜଣାପଡ଼ୁନି। ୱାଓ, ଅମେଜିଂ ସିନ୍ ପୁରା। ଚାରିପଟରୁ ପାହାଡ଼ ଘେରିକି ରହିଛି।
ପାଣି ବ୍ଲକେଜ୍ କରାହେଇଛି। ତ କଳାକାହ୍ନୁ ସାହୁ ବର୍ତ୍ତମାନ ଅବଜର୍ଭ କରୁଛନ୍ତି ଡ୍ୟାମ୍ ବିଷୟରେ। ଦେଖୁଛନ୍ତି ଭାଇ ଗାଧେଇ ପାଧେଇ ଚଇନ ଚିକଣ ହେଇକି ଆସିଛି ଗୋଟେ ଫଟୋ ଗୋଟେ ଉଠେଇବେ ବୋଲି, କିନ୍ତୁ ପିଲାମାନେ ଇରିଟେଟ୍ କରିଦେଉଛନ୍ତି ସବୁ। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ, ତ ଭାଇ କଥା କେହି ମନେ ପକାଉନାହାନ୍ତି। ତ ଭାଇ ଟିକେ ରାଗି ଯାଇଛନ୍ତି ବର୍ତ୍ତମାନ। ତ ନିଶ୍ଚିତ ୟୁଟ୍ୟୁବ୍ ପାଇଁ ହିଁ ହେଉଛି ସବୁ କଥା। ପୁରାପୁରି ମାନେ ପାହାଡ଼ଟା ପୁରା ଘେରିକି ରହିଛି ପୁରା ଇଏ ଡ୍ୟାମ୍କୁ। ଡ୍ୟାମ୍ର ଚାରିପଟରେ ପାହାଡ଼ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ବାକି ସବୁଥର ପାଇଁ କେନ୍ଦୁଝର ଆସେ, ଘଟଗାଁ ବୁଲେ, ସାନ ଘାଗରା ବଡ଼ ଘାଗରା ବି ଯାଇଛି, କିନ୍ତୁ କେବେ ହଦଗଡ଼ ଡ୍ୟାମ୍ ଆସିନଥିଲି। ମୁଁ ଜାଣି ବି ନଥିଲି ଡ୍ୟାମ୍ ବିଷୟରେ। ବାକି ହଦଗଡ଼ ଡ୍ୟାମ୍ ବିଷୟରେ ୟୁଟ୍ୟୁବ୍ରୁ ହିଁ ଦେଖୁଥିଲି। ତ ବହୁତ ହି ସୁନ୍ଦର ଜାଗା ସେଠି ୟୁଟ୍ୟୁବ୍ରେ ଦେଖିଲି, ବହୁତ ହି ଭଲ ଲାଗିଲା। ତ ଫାଇନାଲି ଡିସାଇଡ଼୍ କରାଗଲା ପ୍ରଥମେ ହଦଗଡ଼ ଡ୍ୟାମ୍ ଯିବା ବୁଲିବା, ତାପରେ ଘଟଗାଁ ତାରିଣୀ ମାଆଙ୍କ ଦର୍ଶନ କରିବା, ତାପରେ ଯେଉଁ ଯେଉଁ ପ୍ଲେସ୍ ଅଛି ସାନ ଘାଗରା ହଉ ବଡ଼ ଘାଗରା ହଉ ଗୁଣ୍ଡିଚା ଘାଗରା ହଉ, ସେ ସବୁ ଯିବା ପାଇଁ ଆଜି ପ୍ଲାନ୍ ପ୍ରୋଗ୍ରାମ୍ ହେଇଛି। ବାକି ସମୟ କେତେ ସାଥ ଦେଉଛି ସେସବୁ ମାଇଣ୍ଡରେ ରଖି କରାଯିବ କାମ। କେଉଁ କେଉଁ ଜାଗା କଭର୍ କରି ହେଉଛି ଚେଷ୍ଟା କରୁଛି ସବୁ ଜାଗା କଭର୍ କରିବା ପାଇଁ। ବାକି ଦେଖାଯାଉ ଆଜି ଡେ ଆମକୁ କେତେ ଦୂର ସାଥ ଦେଉଛି। ତ ଚାଲ ଟୋଟାଲ୍ ଆଜି ହଦଗଡ଼ ଡ୍ୟାମ୍ର ଆମେ ଓଭରଅଲ୍ ଭ୍ୟୁଟା ନେବା, ତାପରେ ସେକେଣ୍ଡ ପାଇଁ ପ୍ଲାନ୍ କରିବା, ସେକେଣ୍ଡ ଟୁର୍ ପାଇଁ plan. Kaladi Dam visitors are requested not to enter into the reservoir and maintain cleanness while visiting the area. ଦେଖିଲେ ଜଣାପଡ଼ୁନି ସେତିକି କ୍ଲିନନେସ୍ ମେଣ୍ଟେନ୍ ହେଉଛି ଏଠି। ଲୋକମାନେ ଆଉଛନ୍ତି, ସେ ଏଇଠି ପୁରା ଅଳିଆ ମଳିଆ କରି ଫୋପାଡ଼ି ଦେଇଯାଇଛନ୍ତି। ଆମେ ଟିକେ ଭିତରୁ ଏଣ୍ଟ୍ରି କରିଗଲୁ, ମନା କଲେ ସେତେ ଟିକେ କରିଗଲୁ। କ'ଣ କରିବା, ମନଟା ତ ଦେଖିବା ପାଇଁ ଖାଲି ଇଏ ହେଉଛି। ୱାଓ, ଏଇଠୁ ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ମେନ୍ ଗେଟ୍। ଯେତେବେଳେ ପାଣି ଇଏ ମାନେ ଏଇ ଓଭରଫ୍ଲୋ ହେଇଯାଏ, ତାପରେ ଏ ଗେଟ୍ଟା ଖୋଲା ହୁଏ। ଆଉ ଭାଇ ଆମର ପୁରା ତଳକୁ ପଳେଇଗଲେଣି। ଯଦି ଏଠି ବୋଟିଂ ଫୋଟିଂର ବ୍ୟବସ୍ଥା ହେଇଥାନ୍ତା ଆହୁରି ବଢ଼ିଆ ହେଇଥାନ୍ତା, ନାଇଁ କି? ଯଦି ବୋଟିଂ ଫୋଟିଂ ହେଇଥାନ୍ତା ଚିଲିକା ଭଳିଆ। ହଁ ହଁ ରେ, ସେଠି ବୋଟିଂ ଅଛି ସେପଟେ ନାଇଁ? ସେଟା ସେ ଯେଉଁ ଭାସୁଛି କ'ଣ ବେଙ୍ଗ ନା କ'ଣ? ଓହୋ, ହେଇ ଏଇଟା ପାଣିଟା ବହୁତ ଅଧିକ ରହୁଛି ନା, ଏଠି ଗାଧୋଇବାଟା ଡେଞ୍ଜର। ସେଠି ବି ମନା କରିଛନ୍ତି ବୋର୍ଡ଼ ଏଠି ଏଣ୍ଟ୍ରି କରିବା ପାଇଁ, ଆମେ ପଶି ଆଇଲୁ। ଏଇ ଯେଉଁ ଏଟା ହେଉଛି ମେନ୍ ଗେଟ୍, ଯେତେବେଳେ ପାଣି ଓଭରଫ୍ଲୋ ହେଉଛି ତାପରେ ଏଟା ଗେଟ୍ ଖୋଲା ହୁଏ। ତ ଦେଖିପାରୁଥିବେ ପାଣି ଏବେ ଏମିତି ଅଛି, ପୁରା କ୍ଲିନ୍ ପାଣି, ପୁରା କ୍ଲିଅର ଭିଜିବଲ୍ ହେଉଛି, ସବୁ କିଛି କ୍ଲିଅର ଭିଜିବଲ୍ ହେଉଛି। ବୋଟିଂର ବ୍ୟବସ୍ଥା ହେଉଛି, ଭାବୁଥିଲି ବୋଟିଂର ବ୍ୟବସ୍ଥା ନାହିଁ ବୋଲି, କିନ୍ତୁ ସେପଟେ ବୋଟ୍ ଦେଖାଯାଉଛି। ଟିକେ ଏବେ ବୋଟିଂ କରୁଛନ୍ତି ନା ନାହିଁ ସେତେ ଜାଣିନି, ଗଲେ ପରେ ଜଣାପଡ଼ୁଛି ଜାଗା ଉପରେ। ତ ଓଭରଅଲ୍ ଭ୍ୟୁଟା ଦେଖିଥାନ୍ତୁ ଏମିତି। ଜାଗା ତ ଏମିତି କିଛି ଅଛି, ତ ବୁଲିଲେ ତ ପୁରା ଗୋଟେ ଦିନ ବୁଲିଲେ ବି ଏଠି ଛାଡ଼ି ଯିବାକୁ ଇଚ୍ଛା ହେବନି। କିନ୍ତୁ ଆମକୁ ଆଜି ବହୁତ ଜାଗା ବୁଲିବାର ଅଛି, ତ ଅଳ୍ପ ସମୟ ଏଠି ଦେଇ ଆମେ ପୁଣି ଏ ଜାଗାକୁ ଛାଡ଼ି ଅଲଗା ଜାଗାକୁ ଯାଇକି ଭିଜିଟ୍ କରିବା। ସୋ ଏବେ ଦେଖିବା ଡ୍ୟାମ୍ର ଶେଷ ଆଡ଼କୁ ଯିବା, ସେପଟେ କ'ଣ ଅଛି ଦେଖିବା, ତାପରେ ସେଠୁ ରିଟର୍ନ କରିକି ଏ ଜାଗା ଛାଡ଼ି ନେକ୍ସଟ ଇଏକୁ ପ୍ଲାନ୍ କରିବା। ଓ ସେପଟେ ଗୋଟେ ସୁନ୍ଦର ରାସ୍ତା ହେଇଛି, ମେ ବି ସେପଟେ ଗୋଟେ ଗାଡ଼ି ଫାଡ଼ି ଦେଇକି ଆସିବାର ବୋଧେ ସୁବିଧା ଅଛି, କିନ୍ତୁ ଆମେ ଜାଣିପାରୁନି। ମୁଁ ବର୍ତ୍ତମାନ ଠିକ୍ ସେଇ ଜାଗାରେ ଯେଉଁ ଦେଖୁଛନ୍ତି ସେଇଠି ମୁଁ ଗାଧେଇକି ଆସିଲି ଏବେ। ସେଠି ବି ସେଠି ବଣଭୋଜି ଫଣଭୋଜି କରିବା ପାଇଁ ସେଠି ବହୁତ ସାରା ପ୍ଲେସ୍ ଅଛି। ତ ଯେତିକି ଉଚ୍ଚାରେ ଅଛୁ ଆମେ, ଉଚ୍ଚାରୁ ତଳକୁ ଆସୁଛେ ପୁରା ଏ ଉପରୁ ଉଠିଲା ବେଳକୁ ଗୋଡ଼ କ'ଣ ହେଇଯିବ। ଆଜି ଏତିକି ବୁଲାବୁଲିରେ ସକାଳୁ କାଲି ଉଠି ହେବନି। ତ ଦେଖ କେତେ ବଡ଼ ଡ୍ୟାମ୍। ଏଇ ଯେଉଁ ମେନ୍ ଗେଟ୍ ଅଛି, ଏଇଟା ଯେବେ ଖୋଲିବ, ଯେ ପାଣି ବହୁତ ହୋଇଯାଏ, ସେଇ ଗେଟ୍ଟା ଖୋଲା ହୁଏ। ଚିନ୍ତା କରୁଥିବେ କେତେ ଉଚ୍ଚରୁ ପାଣି ଆସେ ଏଠିକି। ସୋ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ କମେଣ୍ଟ ସେକ୍ସନରେ ଆପଣ ମତାମତ ନିଶ୍ଚିନ୍ତ ରଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯେମିତିକି ଆମର ସବୁର ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ରହିଲି, ଜୟ ଜଗନ୍ନାଥ। ଏମିତି ଆମ